ରିଜିଓନାଲ କଲେଜ ପକ୍ଷରୁ ସମ୍ବର୍ଦ୍ଧନା। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳ ମେ 20 ତାରିଖରେ ପ୍ରକାଶ ପାଇଛି। ରାଜ୍ୟର ପାସ୍ ହାର 88.80% ରହିଥିବା ବେଳେ ରିଜିଓନାଲ ଯୁକ୍ତ ଦୁଇ ପରୀକ୍ଷାରେ ଶତ ପ୍ରତିଶତ ସଫଳତା ହାସଲ କରିଛି। କଲେଜର ଛାତ୍ରୀ ରସୁଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ବୀରଭାନୁପୁର ଗ୍ରାମର ଅଭିମନ୍ୟୁ ପତି ଓ ସରସ୍ୱତୀ ପତିଙ୍କ ଝିଅ ସ୍ନେହମୟୀ ପତି ସର୍ବାଧିକ 600 ନମ୍ବରରୁ 538 ନମ୍ବର, 89.5% ମାର୍କ ରଖି କଲେଜରେ ଟପ୍ପର ହୋଇଛନ୍ତି। ପ୍ରତିଦିନ 8ରୁ 10 ଘଣ୍ଟା ପାଠପଢ଼ାରେ ସମୟ ଦେଉଥିବାରୁ ତାଙ୍କୁ ଏହି ସଫଳତା ମିଳିଛି ବୋଲି କହିଛନ୍ତି। ସେ ତାଙ୍କ ସଫଳତାର ଶ୍ରେୟ ଜେଜେ ନିରଞ୍ଜନ ପତି, ଜେଜେମା, ବାପା, ମା, କଲେଜ ଅଧ୍ୟକ୍ଷ ହେମନ୍ତ କୁମାର ପ୍ରଧାନ, ପରିଚାଳକ ବିଜୟ କେତନ ଦାସ, ଶିକ୍ଷୟିତ୍ରୀ ସଂଘମିତ୍ରା ସାହୁ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଏହି ଅବସରରେ ରିଜିଓନାଲ କଲେଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ଅଭିମନ୍ୟୁ ପତି। ମୋ ଝିଅ ନାଁ ହେଉଛି ସ୍ନେହମୟୀ ପତି। ସିଏ +2 ରିଜିଓନାଲ କଲେଜରେ ପାଠ ପଢ଼ୁଥିଲା। ଏ ବର୍ଷ ପରୀକ୍ଷାରେ ଭଲ ନମ୍ବର ରଖିଥିବାରୁ ମୁଁ ବହୁତ ଖୁସି ଅଛି।
ମୋ ନାଁ ସ୍ନେହମୟୀ ପତି। ମୁଁ Regional School of Science and Commerce ବିଦ୍ୟାଳୟର ଛାତ୍ରୀ ଅଟେ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ମୁଁ ଭଲ ନମ୍ବର ରଖି ପାସ୍ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି ଅଛି ଏବଂ ମୋର ଏ ସଫଳତାର ଶ୍ରେୟ ମୁଁ ମୋର ବାପା ମା ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି।